ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ନିଶା ଅଜବ ପ୍ରକାର। ଆଜି ଆମେ ପୁରୀର ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା ଯାହାଙ୍କ ନିଶା ହେଲା ପାଣିରେ ଯୋଗ କରିବା। ପୁରୀର ଆଲୋକ କୁମାର ତ୍ରିପାଠୀ ପାଣିରେ ଘଣ୍ଟା ଘଣ୍ଟା ଧରି ଯୋଗ କରିପାରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଣିରେ ସକାଳୁ ସେ 3 ଘଣ୍ଟା ଧରି ପଦ୍ମାସନ କରିବାର କ୍ଷମତା ରଖିଥାନ୍ତି ଆଲୋକ ତ୍ରିପାଠୀ। ଦୀର୍ଘ ଦିନ ଧରି ଆଲୋକ ଏଭଳି ଯୋଗାଭ୍ୟାସ କରୁଛନ୍ତି। ରାଜ୍ୟ ବାହାରକୁ ଯାଇ ସେ ଯୋଗଦାନ ତାଲିମ ମଧ୍ୟ ଦେଇଥାନ୍ତି। ଆଲୋକଙ୍କ ଇଚ୍ଛା ସରକାର ଭିତ୍ତିଭୂମି ଯୋଗାଇ ଦେଲେ ଯୋଗର ପ୍ରଚାର ପ୍ରସାର ହୋଇପାରନ୍ତା।
ପାଣି ଭିତରେ ଆମେ ସବୁଦିନ 2 ଘଣ୍ଟା ଲେଖେ ଯୋଗ କରୁ। ପାଣି ଭିତରେ ଯୋଗ କରିବାଟା ଏତେ ଡିଫିକଲ୍ଟ ନୁହେଁ। ସେଇଟା ହେଲା ନିଜର ବ୍ରିଥ୍ କଣ୍ଟ୍ରୋଲ, ନିଶ୍ୱାସ କଣ୍ଟ୍ରୋଲ କରିକି ତାକୁ କରିବାକୁ ପଡ଼େ। ତା ଦ୍ୱାରା ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ନାନା ପ୍ରକାର କିଡ଼ନୀ, ଲିଭର ସବୁଗୁଡ଼ା ବଢ଼ିଆ ଫଙ୍କସନ୍ କରିଥାଏ ଆଉ କୌଣସି ରୋଗ ହେବାର ଚାନ୍ସ ନଥାଏ। ପାଣି ଭିତରେ ଯେତେ ଆପଣ କରିବେ ଯୋଗ, ସେତେ ଆପଣଙ୍କ ବଡି ଫୁର୍ତ୍ତି ରହିବ। ତା ଭିତରେ ଆମେ କରୁଛୁ ଧନୁରାସନ, ତା ଭିତରେ ଆମେ କରୁଛୁ ପଦ୍ମାସନ କରିକି ଭାସୁଛୁ, ତା ଦେହରେ ପଦ୍ମାସନ କରିକି ଓମ୍ ନମଃ ଶିବାୟ 108 ଜପ କରୁଛୁ, ତା ଦେହରେ ଆମେ ଭର୍ଟିକାଲ ହେଇକି ସୂର୍ଯ୍ୟ ନମସ୍କାର କରୁଛୁ, ତା ଦେହରେ ଭର୍ଟିକାଲ ହେଇକି କପାଳ ଭାରତୀ କରୁଛୁ, ଅନୁଲୋମ ବିଲୋମ କରୁଛୁ। ତା ଦ୍ୱାରା କ'ଣ କି ବଡି ଭିତରେ ପୁରା ବଡି ୱେଟ୍ଟା ପାଣି ଭିତରେ ଭାସିବା ସାଙ୍ଗରେ ନିଜର ଯେତେକ ନର୍ଭସ୍ ଅଛି, ଯେତେକ କିଡ଼ନୀ, ଲିଭର ଯେତେକ ଫଙ୍କସନ୍ କରିବା ଦରକାର, ସବୁ ଫଙ୍କସନ୍ ଅଟୋମେଟିକ୍ କରିଯାଉଛନ୍ତି ଆଉ ବଡି ବିଲକୁଲ ଫ୍ରି ରହୁଛି। ତେଣୁକରି ଏଇଟା କରିବା ଦ୍ୱାରା ବହୁତ ଦିନ ଆପଣଙ୍କ ଚମଡ଼ାରେ ଫୋଲ୍ଡିଂ ଆସିବନି, ସଦାବେଳେ ୟଙ୍ଗ ଦେଖାଯିବେ, କିଛି ଆପଣଙ୍କର ନିରୋଗୀ ହେଇକି ରହିବେ।
ପାଣିରେ କରିବା ଦ୍ୱାରା ଆମକୁ ଭଲ ଲାଗୁଛି ବା ଶାରୀରିକ ପ୍ରତ୍ୟେକ ଜିନିଷ ଆମର ଯୋଗ କରିବା ଦ୍ୱାରା ଫ୍ରି ରହୁଛି, ସାଟିସ୍ଫାଏଡ଼ ଲାଗୁଛି। ଲୋକ ତ ମାଟିରେ କରୁଛନ୍ତି ଅନେକ, କିନ୍ତୁ ପାଣିରେ କରିକି କରିବାଟା ଟିକେ କଷ୍ଟ ହେଉଛି। ଶରୀର ପାଇଁ ଭଲ ବୋଲି ଭାବୁଛି ମୁଁ।
ତ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପାଣିରେ ଯୋଗାସନ କରୁଛନ୍ତି ଯିଏ ରହିଛନ୍ତି ଆଲୋକ କୁମାର ତ୍ରିପାଠୀ। ତେବେ ଅନେକ ସମୟରେ ଆମେ ଦେଖିଛେ ସ୍ଥଳ ଭାଗରେ ଯୋଗାସନ କରିବା ବା ଯୋଗାସନ ଦେଖିବା, ଆମେ ଅନେକ ସମୟରେ ଏଭଳି କିଛି ଦେଖିଛେ, କିନ୍ତୁ ପାଣିରେ ଯୋଗ କରିବା ଏହା କେତେ ଦୂର ସମ୍ଭବ? କେମିତି ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ି ଏମାନେ ଯୋଗ କରୁଛନ୍ତି, କେମିତି ପାଣିରେ ନିଜ ବଡି ବାଲାନ୍ସ କରୁଛନ୍ତି, ତାହା ଗୋଟିଏ ଆଶ୍ଚର୍ଯ୍ୟର କଥା। ତେବେ ଯେମିତିକି ଶୁଣୁଥିଲେ ଆଲୋକ କୁମାର ତ୍ରିପାଠୀଙ୍କ ପ୍ରତିକ୍ରିୟା, ପାଣିରେ ଯୋଗ କରିବା ଦ୍ୱାରା ଅନେକ ବେନିଫିଟ୍ ମିଳିଥାଏ, ଯେମିତିକି ବଡିରେ ଫୋଲ୍ଡିଂ ଆସେନି, ବହୁତ ଡେରିରେ ଫୋଲ୍ଡିଂ ଆସେ ଏବଂ ଲିଭର ସମସ୍ୟା ଯାହା ଥାଏ ତାହା ଦୂର ହୋଇଥାଏ, ଏଭଳି କିଛି ବେନିଫିଟ୍ସ ମିଳିଥାଏ। ତେବେ ଆଉ କ'ଣ କ'ଣ ସବୁ କେଉଁ ଆସନ କରିପାରନ୍ତି ପାଣି ମଧ୍ୟରେ ଏବଂ ଏହା ଦ୍ୱାରା କ'ଣ ଲାଭ ମିଳିଥାଏ, ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ପୁରୀ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଯୋଗ ବିଶେଷଜ୍ଞ ଆଲୋକ କୁମାର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖିଛୁ ସ୍ଥଳ ଭାଗରେ ଯୋଗ କରିବା ଅନେକ ସମୟରେ, କିନ୍ତୁ ଜଳ ମଧ୍ୟରେ ଯୋଗ କରିବା ଏହା ସମ୍ଭବ କିପରି?
ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତିକି ସ୍ଥଳ ଭାଗରେ ଯୋଗ କରିବା, ଯୋଗ ଆମେ ମଧ୍ୟ କରିଛୁ, ଯୋଗ ମଧ୍ୟ ଦେଖିଛୁ ଯୋଗ କରିବାର, କିନ୍ତୁ ଜଳ ମଧ୍ୟରେ ଆପଣ କେମିତି ଯୋଗ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ସିଏ ଆମ୍ଭମାନଙ୍କୁ ପଙ୍କରୁ ଉଦ୍ଧାର କଲା ପରି ଆମକୁ ଖୋଜି କାଢ଼ିଛନ୍ତି। ଆମେ ଦୀର୍ଘ ଦିନ ଧରି ଏହି ଯୋଗ କରିଆସୁଥିଲୁ। ଏ ଯୋଗର ଆମେ କୌଣସି ଫଳପ୍ରଦ ହେଉନଥିଲା, କିନ୍ତୁ ବର୍ତ୍ତମାନ କନକ ନ୍ୟୁଜ୍ ଆମକୁ ଖୋଜିକି କାଢ଼ିଛି। ଆଉ ୟାର କେମିତି ପ୍ରଚାର ପ୍ରସାର ହେବ ମ୍ୟାଡ଼ାମ୍, ଆପଣ ୟାକୁ ଟିକେ ଦେଖିବେ। ଯୋଗ ସମସ୍ତେ ସ୍ଥଳ ଭାଗରେ କରନ୍ତି। ଯୋଗ ସମସ୍ତେ ସ୍ଥଳ ଭାଗରେ କରନ୍ତି, କିନ୍ତୁ ଜଳ ଭାଗରେ କଲେ ନିଜର ଶରୀରର ସବୁକିଛି ଅଂଶ ଫଙ୍କସନ୍ କରିଥାଏ। ଯୋଗ କରିବା ଦ୍ୱାରା ଫୁର୍ତ୍ତି ଆଉ ଆପଣ ସତେଜ ରହିବେ ସଦାବେଳେ। ତେଣୁ ଯୋଗ କରିବା ପାଣି ଭିତରେ ଟିକେ ଡିଫିକଲ୍ଟ, କିନ୍ତୁ ଅଭ୍ୟାସ କଲେ ହେଇଯିବ। ଯୋଗ ଦ୍ୱାରା ଆପଣ diabetes, blood pressure, heart attack, heart choke ତ କେବେ ହେବ ନାହିଁ, ଆଉ ଆପଣଙ୍କ ଦେହ ସଦାବେଳେ ଫୁର୍ତ୍ତି ରହିବ।
ଆଜ୍ଞା, ତେବେ ଆପଣ କେତେ ବର୍ଷ ହେଲାଣି ଏଭଳି କରୁଛନ୍ତି ପାଣି ମଧ୍ୟରେ ଯୋଗ?
ମ୍ୟାଡ଼ାମ୍, ମୁଁ ଇଣ୍ଡିଆନ୍ ଆର୍ମିର ସୋଲଜର ଥିଲି। ମୁଁ ଇଣ୍ଡିଆନ୍ ଆର୍ମିରେ ସୁଇମିଂ କରୁଥିଲି। ସୁଇମିଂରୁ ମୁଁ ଯୋଗ କରି ଆସିଛି। ଯୋଗ କରିବା ମୋର ବହୁତ ପିଲାବେଳୁ ଅଭ୍ୟାସ। ପୁରୀ ନରେନ୍ଦ୍ର ପୋଖରୀରେ ପ୍ରଥମେ ସାର୍ଟିଫିକେଟ୍ ପାଇଥିଲି।
ଆଉ ମୁଁ ଯୋଗ କରିଆସିଛି। ବାହାର ଷ୍ଟେଟ୍ରେ ବାହାର ଲୋକମାନେ ବହୁତ ଇଣ୍ଟରେଷ୍ଟ ସହ ଶିଖନ୍ତି, କିନ୍ତୁ ଆମର ଓଡ଼ିଶାରେ ହେଉ କିମ୍ବା ପୁରୀରେ ହେଉ ଏହାର କୌଣସି ଭିତ୍ତିଭୂମି ନାହିଁ। ମୁଁ ଦୀର୍ଘ ବର୍ଷ ହେଲାଣି କରିଆସୁଛି ମ୍ୟାଡ଼ାମ୍। ମୋର ଏ ଯୋଗ କରିବା ପ୍ରାୟ ଦୀର୍ଘ 7-8 ବର୍ଷ ହେବା ହେଇଯାଇଛି।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁମାନେ ସୁଇମିଂ ଜାଣିଥାନ୍ତି ସେମାନଙ୍କ ପାଇଁ ହୁଏତ ଜଳ ମଧ୍ୟରେ ଯୋଗ କରିବା ଅତି ସହଜ ହେବ, କିନ୍ତୁ ଯେଉଁମାନେ ସୁଇମିଂ ଜାଣିନାହାନ୍ତି ସେମାନଙ୍କ ପାଇଁ ଏହା ଟିକେ କଷ୍ଟସାଧ୍ୟ ହେବ।
କଷ୍ଟସାଧ୍ୟ ଦୁନିଆରେ କିଛି ନାହିଁ ମ୍ୟାମ୍, ୟାକୁ ଆରାମସେ କରିହେବ। ଟିକିଏ ନିଜର ଦୃଢ଼ ସଂକଳ୍ପ, ନିଜର ଟିକେ ଇଚ୍ଛା ଶକ୍ତି ଥିଲେ ଆରାମସେ କରିହେବ।
ତେବେ ଆଉ ଗୋଟିଏ କଥା, ଯୋଗରେ ପଦ୍ମାସନ ଟିକେ ସହଜ ହୋଇନଥାଏ, ଟିକେ କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ତାହା ଜଳ ଭାଗରେ କରିବା ପଦ୍ମାସନ କେତେ ସହଜ ହୋଇପାରେ? ସେହି ସମୟରେ ଆପଣ ନିଜ ବଡିକୁ କେମିତି ବାଲାନ୍ସ କରନ୍ତି? ତେବେ ଶ୍ରୀଯୁକ୍ତ
ବଡି ବାଲାନ୍ସ ମ୍ୟାଡ଼ାମ ସବୁ ଠାକୁରଙ୍କ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବଡି ବାଲାନ୍ସ ଠାକୁରଙ୍କ ଦୟାରୁ ହେଇଯାଏ। ସେ କିଛି ନୁହେଁ, ଡେଲି ଅଭ୍ୟାସ କଲେ ସେ ମନକୁ ହେଇଯାଏ। ସବୁଠୁ ବଡ଼ ଜିନିଷ ମ୍ୟାମ୍, ଏଥିରେ ଆପଣ ବନ୍ୟା ପାଣି ଆସୁଛି କିମ୍ବା କୌଣସି ପ୍ରକାର ଉତ୍ପତ୍ତି ହେଉଛି, ସେଥିରେ ଆପଣ ଆରାମସେ ଭାସିଗଲେ ଆପଣଙ୍କୁ ପାଣି କେବେ ଅନିଷ୍ଟ କରିବ ନାହିଁ, ଆପଣଙ୍କୁ ନେଇକି କୌଣସି କୂଳରେ ଲଗେଇଦେବ। ଏଇଟା ସବୁଠୁ ବଡ଼ ଜିନିଷ, ସବୁଠୁ ପ୍ଲସ୍ ପଏଣ୍ଟ ହେଲା ୟା ଦେହରେ ଆପଣ ପାଣିରେ ଭାସିକି ରହିଲେ ସିଏ ଅଟୋମେଟିକାଲି ନେଇକି ଆପଣଙ୍କୁ ଯେଉଁ ଜାଗାରେ ଲଗେଇବା କଥା ଲଗେଇଦେବ। କଷ୍ଟ କିଛି ନୁହେଁ, 15 ଦିନ ମେହନତ କଲେ ହେଇଯିବ। ଦେଖନ୍ତୁ ମୁଁ କେଉଁ ପ୍ରକାର ପାଣି ଭିତରେ ନମସ୍କାର ପକେଇ ଠାକୁରଙ୍କୁ ଅର୍ଘ୍ୟ ଦେଉଛି ପାଣିରେ। ମୁଁ ପାଣିରେ ଓମ୍ ନମ ଶିବାୟ 108 ଜପ କରେ, ବୁଝିଲେ କି ନାହିଁ?
ଆଜ୍ଞା।
ତେଣୁକରି ଏ କୌଣସି କଷ୍ଟସାଧ୍ୟ ନୁହେଁ, ସବୁ ଅଭ୍ୟାସ ଉପରେ ଡିପେଣ୍ଡ।
ଆଜ୍ଞା, ଆପଣ ଆଉ କେତେ ଜଣଙ୍କୁ ଏଭଳି ତାଲିମ ଦେଉଛନ୍ତି?
ମୁଁ ଆଜ୍ଞା ଦମକଳ ଅଫିସର ପିଲାମାନଙ୍କୁ ବି ଟ୍ରେନିଂ ଦେଇଛି, ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଯେଉଁ ଯାଉଛନ୍ତି ସେମାନଙ୍କୁ ବି ତାଲିମ ଦେଇଛି। ସବୁ ପିଲାଙ୍କୁ ଯିଏ ଆସନ୍ତି ମୁଁ ସମସ୍ତଙ୍କୁ ତାଲିମ ଦିଏ। ଆଖଣ୍ଡଳମଣି ପୋଖରୀରେ ଯେଉଁମାନେ ପହଞ୍ଚନ୍ତି ମୁଁ ସମସ୍ତଙ୍କୁ ତାଲିମ ଦିଏ। ଯେଉଁ ଝିଅ ପିଲାଟା ହଉ, ପୁଅ ପିଲାଟା ହଉ, ଯିଏ ବି ସୁଇମିଂ ଜାଣିନି, ତାର ଇଣ୍ଟରଭ୍ୟୁ ଅଛି, ତାର ପରୀକ୍ଷା ଅଛି, ଯିଏ ଆସିଲା ବାଛିବା ପାଇଁ, ଯିଏ ଆସିଲା ପଦ୍ମାସନ କରିକି ଯୋଗ କରିବା ପାଇଁ, ତାଙ୍କୁ ସମସ୍ତଙ୍କୁ ମୁଁ ତାଲିମ ଦିଏ। କିନ୍ତୁ ଆମର ଆଖଣ୍ଡଳମଣି ପାଣି ଏତେ ଶୁଦ୍ଧ ନୁହେଁ, ତେଣୁକରି ବହୁତ ପିଲା ଆସନ୍ତି, 2-4 ଦିନ ଭିତରେ ତାଙ୍କର ଡିଜିଜ୍, ସ୍କିନ୍ ଡିଜିଜ୍ ବାହାରି ପଡ଼େ, ଏକ୍ଜିମା ହେଇଯାଏ, ସେମାନେ ଆସିପାରନ୍ତିନି। ପାଣିର ବିଶୁଦ୍ଧ ନାହିଁ ସେଠି। ତ ତଥାପି ମୋର ଗୋଟେ ଅଭ୍ୟାସ, ମୁଁ ଯେମିତି ହେଲେ ଶୋଇପାରେନି, ମୁଁ ଯେମିତି ହେଲେ 2 ଘଣ୍ଟା ସବୁଦିନ ଯାଏ। ମୋର ସ୍କିନ୍ ଡିଜିଜ୍ ହୁଏ, ଏକ୍ଜିମା ହୁଏ, କିନ୍ତୁ ମୁଁ ତାକୁ ଆଭଏଡ଼ କରିକି ବେଶୀ ଦିନ ରହିପାରେନି। ମୁଁ ଯେମିତି ହେଲେ ଯିବି, ଯୋଗ କରିକି ଆସିବି। 2 ଘଣ୍ଟାରୁ 3 ଘଣ୍ଟା ସବୁଦିନ ମୁଁ ଯୋଗ କରିବି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯୋଗ କଲେ ସାଧାରଣତଃ ଆମେ ଜାଣିଛୁ ଶାରୀରିକ କ୍ଷେତ୍ରରେ ଅନେକ ଫଳପ୍ରଦ ହୋଇଥାଏ, କିନ୍ତୁ ମାନସିକ ସ୍ତରରେ ଏହା କ'ଣ ଫଳପ୍ରଦ ଦେଇଥାଏ?
ଆମର ବାବା ରାମଦେବ ଯେଉଁ ଆମର ଶିଖଉଛନ୍ତି ଯୋଗ, କପାଳ ଭାରତୀ, ଅନୁଲୋମ ବିଲୋମ, ଆପଣଙ୍କର ଭ୍ରାମରୀ ଯେଉଁ ଆପଣଙ୍କୁ ଯୋଗ ସେ କରାନ୍ତି, ସେଟା ବ୍ରେନ୍ ଭିତରେ ଗୋଟେ ଭଁର ଟାଇପ୍ର ବୁଲେ। କାନକୁ ବନ୍ଦ କରିକି ଆମେ ଯେଉଁ ପୁରା ନିଶ୍ୱାସ ରୋକିକିରି ଗୋଟେ ଓମ୍ ଉଚ୍ଚାରଣ କଲେ ସେ ଯେଉଁ ପ୍ରକାର ମସ୍ତିଷ୍କ ଭିତରେ ଗୋଟେ ଭଁର ବୁଲା ବୁଲି ଗୋଟେ ସାଉଣ୍ଡ ବୁଲେ, ସେଇଟା ଆମେ ପାଣି ଭିତରେ ବି କରୁ। ସେଇଟାକୁ ଆମେ କାନ ବନ୍ଦ କରି ସେଇଟାକୁ ନିଶ୍ୱାସକୁ ରୋକିକିରି ଓମ୍ ଉଚ୍ଚାରଣ କଲେ ଆପଣଙ୍କ ମସ୍ତିଷ୍କ ଭିତରେ ସବୁ ଜିନିଷ ପୁରା ଫ୍ରେଶ୍ ହେଇଯାଏ। ତେଣୁକରି ଆପଣ ମାନସିକରେ ବି କୌଣସି ପ୍ରକାର ପ୍ରେସର ପଡ଼େନି, କାରଣ ଆମର ଫୋକସ୍ ରହେ କେମିତି ଆମେ ଏଇ ଯୋଗ ଗୁଡ଼ା କରିବୁ। ଯୋଗ ଗୁଡ଼ା କଲେ ଅନ୍ୟାନ୍ୟ ଚିନ୍ତା ଗୁଡ଼ାକ ମୁଣ୍ଡରୁ ଚାଲି ଯାଇଥାଏ ସେ ମୋମେଣ୍ଟରେ। ତା ଭିତରେ ଯୋଗ କଲା ପରେ ଆମକୁ ଫ୍ରେଶ୍ ଲାଗେ। ତେଣୁକରି କୌଣସି ପ୍ରକାର ଇଏ ଏମିତିଆ ଯୋଗ, ଗୋଡ଼ ବନ୍ଦ ହଉ, ହାତ ବନ୍ଦ ହଉ, କିନ୍ତୁ ନିଶ୍ୱାସ ଫଙ୍କସନ୍ କରୁଥିବ। ନିଶ୍ୱାସଟା ଫଙ୍କସନ୍ କରୁଥିଲେ ବଡି ଭିତରେ ଯେତେ ନର୍ଭସ୍ ଅଛି, ଯେତେ ସିଷ୍ଟମ୍ ଅଛି, ସବୁଗୁଡ଼ା ଆକ୍ଟିଭ ହେଇକି ରହିଲେ। ତେଣୁକରି ଏ ଯୋଗଟା କରିବାଟା ବହୁତ ଫଳପ୍ରଦ ଆଜ୍ଞା, ଶରୀର ପାଇଁ, ଦୀର୍ଘାୟୁ ହେବା ପାଇଁ। ଆପଣ ସଦାବେଳେ ଫ୍ରେଶ୍ ରହିବେ, ଆପଣଙ୍କର ବୟସ୍କ ଦେଖାଯିବେନି। ଧନୁରାସନ ପାଣି ଭିତରେ ଅଛି, ଧନୁରାସନ କରି ପାଣି ଭିତରେ କରିବାକୁ ପଡ଼େ, ଯାହାଦେହରେ ଆପଣଙ୍କର ବେଲି ପାଖଟା ପୁରା ଷ୍ଟ୍ରେଟ୍ ହେଇକି ଫୋଲ୍ଡ ହେଇକି ରହେ। ପାଣି ଭିତରେ ସୂର୍ଯ୍ୟ ନମସ୍କାର ଅଛି। ଆପଣ ସ୍ଥଳ ଭାଗରେ ସୂର୍ଯ୍ୟ ନମସ୍କାର କରିବେ, ଆପଣ ଭର୍ଟିକାଲ ହେଇକି ପାଦ ଉପରେ ଠିଆ ହେଇକି ରହିବେ। ପାଣି ଭିତରେ ତ ଠିଆ ହେଇପାରିବେନି, ଅଟୋମେଟିକାଲି ବଡିଟା ଧନୁଶର ଟାଇପ୍ର ଫୋଲ୍ଡ ହେଇଯିବ। ଫୋଲ୍ଡ ହେଇଗଲେ ଆପଣଙ୍କ ବେଲି ପାଖରେ ଯାହା ବି ସବୁ ଅଛି ଅର୍ଡ଼ିନାରୀ ଜିନିଷ ସବୁ ଗୁଡ଼ା ୱାଶ୍ ହେଇଯିବ। ଆପଣ ବଢ଼ିଆ ସୂର୍ଯ୍ୟ ନମସ୍କାର ପାଣି ଭିତରେ କରିବେ, ତାଠୁ ବଢ଼ିଆ ଯୋଗ କିଛି ନାହିଁ। ବ୍ୟୁଟିଫୁଲ୍ ଯୋଗ ହେଲା ସୂର୍ଯ୍ୟ ନମସ୍କାର। ପଦ୍ମାସନ ତ ଆମେମାନେ କରୁଛୁ, ଏଇଟା ଆମର ଡେଲି ଗୋଟେ ଜିନିଷ ହେଇଗଲାଣି, ଇଏ ଆମେ ରେଷ୍ଟ କରିବା ପାଇଁ କରୁଛୁ। କିନ୍ତୁ ତା ଭିତରେ ବହୁତ ଜିନିଷ ଅଛି ଯେଉଁଟାକି ଭର୍ଟିକାଲ ହେଇକି ଆପଣ ପଦ୍ମାସନରେ ବସିବେ, ଯୋଗ କରିବେ, ଧ୍ୟାନ କରିବେ, ଠାକୁରଙ୍କୁ ପାଣି ଦେବେ, ପଦ୍ମାସନ କରିକି ପାଣି ଭିତରେ ବସିବେ, ଭର୍ଟିକାଲ ହେଇକି ବଡିଟା ରହିବ। ତେଣୁକରି ୟା ଦେହରେ ବହୁତ କିଛି ଫାଇଦା ଅଛି। ଆପଣଙ୍କର ବଡି ଭିତର ଯେତେକ ନର୍ଭସ୍, ଯେତେକ ସିଷ୍ଟମ ସବୁ ଗୁଡ଼ାକ ଫ୍ରିକ୍ୱେଣ୍ଟଲି କାମ କରିବ। କୌଣସି ପ୍ରକାର କୌଣସି ରୋଗ କେବେ ହେବ ନାହିଁ। ହାର୍ଟ ଚୋକ୍ର ତ ବିଲକୁଲ ଡର ହିଁ ସରିଯିବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଯୋଗ କଲେ ସାଧାରଣତଃ ମନକୁ ଗୋଟେ ଶାନ୍ତି ମିଳିଥାଏ, ତେବେ ପାଣି ମଧ୍ୟରେ ଯୋଗ କଲେ ସେଇ ଶାନ୍ତିଟା ମିଳିପାରେ କି?
ତାଠାରୁ ବହୁତ ଅଧିକା ଶାନ୍ତି ଆଜ୍ଞା। ଆପଣଙ୍କର ବଡି ୱେଟ୍ କୌଣସି କାହା ଉପରେ ନାହିଁ, ଆପଣଙ୍କର ବଡି ୱେଟ୍ ଓନ୍ଲି ପାଣିରେ। ଆପଣ ସ୍ଥଳ ଭାଗରେ କରୁଛନ୍ତି, ଆପଣ ବଡି ରେଷ୍ଟ ପାଉଛି। ଆପଣ ତଳେ ଚକାମୁଣ୍ଡି ପକେଇ ବସି କରୁଛନ୍ତି। ପାଣି ଭିତରେ କୌଣସି ପ୍ରକାର ଆପଣଙ୍କ ୱେଟ୍ ସ୍ୱତନ୍ତ୍ର ପାଣି ଉପରେ ରହିଲା, ଆପଣଙ୍କୁ ତା ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ବୁଝିଲେ କି ନାହିଁ? ତେଣୁକରି ତା ଦେହରେ ସବୁଠୁ ବେଶୀ ଶାନ୍ତି। ଆପଣ ଦେହ ଶରୀରଟାକୁ ଟିକେ କଷ୍ଟ ଦେବେ, ଶରୀର ଯେତେ କଷ୍ଟ ଦେବେ, ଶରୀରଟାକୁ ଯେତେ ମାଜିବେ, ସେତେ ସେ ସୁନ୍ଦର ଦେଖାଯିବ। ତେଣୁକରି ପାଣି ଭିତରେ ଯୋଗ କରିବାଟା ବହୁତ ବଢ଼ିଆ। ଆଉ ଟିକେ ତାକୁ ପ୍ରୋବ୍ଲେମ୍ ଆସିବ, ଟିକେ ଶରୀର କଷ୍ଟ ହେବ, କିନ୍ତୁ ଅଭ୍ୟାସ ହେଇଗଲେ ସେ କଷ୍ଟ ବି ଜଣାପଡ଼େନି, ସେ ବହୁତ ସିମ୍ପଲି ହେଇଯାଏ।
ଆଜ୍ଞା, ତେବେ ସାଧାରଣତଃ ଆମେ ଦେଖିଛୁ ପାଣିରେ ଯଦି ଅଧିକ ସମୟ ବୁଡ଼ି ରହିବା ବା ହାତ ପାଦ ଯଦି ଅଧିକ ସମୟ ପାଣି ହେବ, ଥଣ୍ଡା ହେଇଯାଏ ବା ଟିକେ ଫୁଲିଯାଏ, ସେଭଳି କିଛି ଲକ୍ଷଣ ଦେଖାଯାଏ କି ଆପଣ ଦୀର୍ଘ ସମୟ ଧରି ଯେହେତୁ ପାଣିରେ ବୁଡ଼ି ରୁହନ୍ତି?
ଯେଉଁମାନେ ପାଣିକି ଡରିକିରି ପାଣିର ପେସେଣ୍ଟ, ଯାହାର ଇସନଫିଲିଆ ଅଛି କି ଯାହାର ଥଣ୍ଡା ଜନିତ ରୋଗ ଅଛି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଲେ ହେଇପାରେ। ବାକି ଏ ଫୁଲିଯିବା, ଯେତେବେଳେ ସବୁ ନର୍ଭସ୍ ଆକ୍ଟିଭ ହେଇଯିବେ, ଆପଣଙ୍କ ଲିଭର, କିଡ଼ନୀ, ଆପଣଙ୍କର ଫୁସଫୁସ ସବୁ ଜିନିଷ ଯେତେବେଳେ ଆକ୍ଟିଭ ହେଇଯିବ, ମୋତେ ଲାଗୁନି କୌଣସି ରୋଗ ହେଲା ପରି। ଡରଟା ରହେ ଇସନଫିଲିଆ ବାଲାଙ୍କ ପାଇଁ, ଯେ ଇସନଫିଲିଆ ବାଲା ବି ଯେତେବେଳେ ପାଣି ଭିତରେ ଆପଣଙ୍କ ଧଇଁସଇଁ ହେବେ, ଆପଣ ଟିକେ ୱାର୍କଆଉଟ୍ କରିବେ, ୱାର୍କଆଉଟ୍ କଲା ପରେ ସେ ଅଟୋମେଟିକାଲି ସେ ସବୁ ସ୍ପିଡ୍ ହେଇଯିବ, ବଡି ଭିତରେ ଭିତରେ ବହୁତ ଗରମ ହେଇଯିବ। ତେଣୁକରି ସେ କୌଣସି ରୋଗ ହେଲା ପରେ ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ, ବାକି ଡକ୍ଟର୍ସ ଯାହା କହିବେ, କିନ୍ତୁ ମୁଁ ଜାଣିବାରେ କୌଣସି ପିଲାଙ୍କ ସେମିତି ହେଇନି। ସମସ୍ତେ ଆସୁଛନ୍ତି, କରିକି ଯାଉଛନ୍ତି।
ତ ପାଣିରେ ଯୋଗ କରିବା ପୂର୍ବରୁ ଡକ୍ଟର କନସଲ୍ଟ କରିବା କଥା କି?
ମୋତେ ଲାଗୁନି। ଯାହା ଦେହରେ ଡିଜିଜ୍ ଥିବ ସେ ଡକ୍ଟର କନସଲ୍ଟ କରିବାଟା ବହୁତ ନେସେସରି। ସେ ଡକ୍ଟର କନସଲ୍ଟ କରନ୍ତୁ, ତାଙ୍କ ପାଇଁ ସେଇଟା ଭଲ। କିନ୍ତୁ ଆମମାନଙ୍କ ଦେହରେ ତ ଇଏ ଆବୁରି ହେଇଗଲାଣି। ଆଉ ପ୍ରାୟ ଦୀର୍ଘ ଦିନ 10ରୁ 15 ଜଣ ପିଲା ଆସୁଛନ୍ତି, ଶିଖିକି ଯାଉଛନ୍ତି। ବୟସ୍କ ଲୋକ ଆସୁଛନ୍ତି, ଯେଉଁମାନେ ସବୁ ଠାକୁରଙ୍କ ପାଇଁ ପୂଜା କରୁଛନ୍ତି, ସେମାନେ ସବୁ ଆସିକି ପ୍ରପରଲି ଶିଖିକି ଯାଉଛନ୍ତି। ଆଜ୍ଞା, ଆମେ ପାଣି ଭିତରେ କେମିତି ଠାକୁରଙ୍କୁ ସ୍ମରଣ କରିବୁ, କେମିତି ଠାକୁରଙ୍କୁ ଉଚ୍ଚାରଣ କରି ଡାକିବୁ। ତେଣୁ ଠାକୁର ବି ଆଜିକାଲି ଭକ୍ତମାନଙ୍କର କଷ୍ଟ ଦେଖିକି ତାଙ୍କ ପାଖକୁ ଆସୁଛନ୍ତି। ଠାକୁର ଯଦି ସିମ୍ପଲି ଯାଇକି କାରରେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦଉଛେ, ଠାକୁର କହୁଛନ୍ତି ହଁ ଆସିଥିଲେ ଦର୍ଶନ କରିକି ଗଲେ। କିନ୍ତୁ ଆମେମାନେ କଷ୍ଟରେ ଠାକୁରଙ୍କୁ ଡାକୁଛୁ, ଓମ୍ ନମଃ ଶିବାୟ, ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜପ କରୁଛୁ। ଆମକୁ ସୁଖ ଲାଗୁଛି, ଶାନ୍ତି ଲାଗୁଛି। ଆମେ ଜପ କଲୁ ବୋଲି ଆମ ଆତ୍ମା ସନ୍ତୋଷୀ ଲାଗୁଛି। ଆମେ ଠାକୁରଙ୍କୁ ସ୍ମରଣ କରୁଛୁ, ଆସୁଛୁ। ଡକ୍ଟରଙ୍କୁ ପଚାରିବାଟା ମୁଁ ଜାଣିପାରୁନି, ଏଇଟା ବେଶୀ ଆମକୁ ଆଧ୍ୟାତ୍ମିକ ଆଡ଼େ
ତେବେ ଏଇଠି ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ଛୋଟ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଯୋଗ ପ୍ରତି ସେମାନଙ୍କର ଗୋଟେ ଆଦୃତି ବଢୁଛି, ଯୋଗ କରିବା ପାଇଁ ସେମାନଙ୍କ ମନରେ ମଧ୍ୟ ଗୋଟିଏ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ସେମାନଙ୍କ ପକ୍ଷରେ ଏଭଳି ଜଳରେ ଯୋଗ କରିବା ଉଚିତ କି?
ମ୍ୟାଡ଼ାମ, ସର୍ବପ୍ରଥମେ ତ ଓଡ଼ିଶାରେ ଭିତ୍ତିଭୂମି ନାହିଁ। ଭିତ୍ତିଭୂମି ଅଭାବ ଯୋଗୁଁ ଓଡ଼ିଶାରେ କୌଣସି ଜିନିଷ ଡେଭଲପମେଣ୍ଟ ହେଇପାରୁନି। ମୁଁ ଆଜି ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ବାହାର ଷ୍ଟେଟ୍କୁ ଯାଇ ଦେଖନ୍ତୁ କେତେ ଛୋଟ ପିଲା କରୁଛନ୍ତି, କେତେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କ ପାଖରେ ଭିତ୍ତିଭୂମି ଅଛି, ସ୍ୱଚ୍ଛ ପାଣି ଅଛି, ଡେଲି ପାଣି ଚେଞ୍ଜ ହେଉଛି, କାହିଁକି ରୋଗ ହେବ, କ'ଣ ପାଇଁ ହେବ?
କିନ୍ତୁ ଆମର ଏଇ ଓଡ଼ିଶାରେ ଯଦି ଆପଣମାନେ ଟିକେ ୟା ଟିକେ ପ୍ରଚାର ପ୍ରସାର କରିବେ, ଯଦି ୟା ପାଇଁ କିଛି ଭିତ୍ତିଭୂମି ମିଳିଯିବ, ଯଦି କିଛି ଆମକୁ ସୁଇମିଂ ପୁଲଟେ ବନେଇବା ପାଇଁ ଚାନ୍ସ ମିଳିଯିବ, ଏଠି ପୁରୀରେ ଆପଣ ବିଶ୍ୱାସ କରିବେନି, ଫରେନର ମାନେ ଆସି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା ଆମକୁ ଟିକେ ଶିଖାନ୍ତୁ। ପର୍ଯ୍ୟଟନ ମାନେ ସବୁ ଆସିକି ଦେଖିକି ଆସିକି ଘଣ୍ଟା ଘଣ୍ଟା ଧରି ଠିଆ ହଉଛନ୍ତି। ଆପଣ ବିଶ୍ୱାସ କରିବେନି, ଓମ୍ ନମ ଶିବାୟ ଜପ କରୁଥିବେ, ଫରେନର ମାନେ ଠିଆ ହେଇଥିବେ।
ନିହାତି ରୂପେ। ତେବେ ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତିକି ଆପଣ କହୁଥିଲେ ଗୋଟିଏ ଭିତ୍ତିଭୂମିର ଆବଶ୍ୟକତା ଅଛି, ଯଦି ଭିତ୍ତିଭୂମି ମିଳନ୍ତା ତେବେ ଏହି ଯୋଗର ଜଳରେ ଯୋଗ କରିବା ଅତି ମାତ୍ରାରେ ଗୋଟିଏ ପ୍ରଚାର ପ୍ରସାର ତାର ହୋଇପାରନ୍ତା। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଗୋଟିଏ ଅଭିନବ ଉପାୟରେ ଯୋଗ କରୁଥିବା, ପାଣି ଭିତରେ କେମିତି ଯୋଗ କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋକ କୁମାର ତ୍ରିପାଠୀ, ସେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କ'ଣ ସବୁ ବେନିଫିଟ୍ସ ମିଳୁଛି ତାହା ମଧ୍ୟ ସେୟାର କରୁଥିଲେ।